ବୋଉ ହେଇଲୋ, ମୋ ପୁଅ।
ନିଅ ମା।
ଭଗବାନ ଭଗବାନ।
ଠିକ ଅଛି ମା, କାନ୍ଦନ୍ତୁନି, କାନ୍ଦନ୍ତୁନି, କାନ୍ଦିଲେ ଭଲ ନାହିଁ। ଆପଣ ମା, ଆପଣ କାନ୍ଦିଲେ ଭଲ ଲାଗିବ କି?
ମୋ ପୁଅ ଭାତ।
ହଉ, ଖାଇ ନେବେ ଆଁ।
ଖାଇଦେବି।
ହଉ, ଠିକ ଅଛି, ମୁଁ ଆସୁଛି ମା ଆଁ?
ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ। ତ ଚାଲନ୍ତୁ, ସକାଳୁ ତ ଆମେ ଉଠିକି ରେଡ଼ି ହେଇଯାଇଛେ ଗାଧେଇ ପାଧେଇକି। ତ ଆମେ କିଛି ସକାଳୁ ଆଜି ଗୋଟେ ସ୍ପେଶାଲ ନାସ୍ତା ଅଛି ଆମର। ତ ଦେଖନ୍ତୁ, ନାସ୍ତାରେ କ'ଣ ଅଛି। ମଣ୍ଡା ଫଳ ସିଝା। ତ ପ୍ରୋଟିନ୍ ପାଇଁ ପୁରା ବହୁତ ମାନେ ଫାଇଦା ପ୍ରୋଟିନ୍ ପାଇଁ ମଣ୍ଡା ଫଳ ସିଝା। ତ ଚାଲନ୍ତୁ, ମଣ୍ଡା ଫଳ ସିଝା ଆମେ ଖାଇବା। ଆଉ ରେଡ଼ି କ'ଣ ପାଇଁ ହେଇଛି ଆପଣ ଜାଣିପାରୁଥିବେ। ଆମେ ଏବେ ବାହାରି ଯିବା କିଛି କର୍ମ କରିବାକୁ। ପୁରା ଭିଟାମିନ୍ ଦିଗ ଏଇଥିରେ। ଭାଇମାନେ, ଏବେ ତ ଟାଇମ୍ ହେଇଯାଇଛି, ଆମେ ବାହାରି ଯିବା ଗାଡ଼ିରେ। ଏବେ 10:30 ହେଇଯାଇଛି, ପହଞ୍ଚୁ ପହଞ୍ଚୁ 11ଟା ହେଇଯିବ। ତ ସେଠି ପୁଣି ପ୍ୟାକିଂ କରିବା। ପ୍ୟାକିଂ କଲେ ତାପରେ ତାଙ୍କୁ ଦବା, ପୁଣି ଲୋକମାନଙ୍କୁ ଖୋଜିକି ଦବାକୁ ପଡ଼ିବ। ତ 15 ଜଣଙ୍କୁ ଆଜି ପୁଡ଼ା ଦିଆହବ, ବଡ଼ ପୁଡ଼ା। ତ ଚାଲନ୍ତୁ ଯିବା, ସେଠି ଯାଇକି ଦେଖାହଉଛି ଆମେ। ଆଉ ଆମେ ଏବେ ଆସିଛୁ ହେରି ବାଲୁଗାଁ। ବାଲୁଗାଁ ତ ଆମେ ଆଜି 15 ଜଣ ଅସହାୟ ଲୋକଙ୍କୁ ସାହାଯ୍ୟ କରିବା, କିଛି ପୁଡ଼ା ଦେବା। ଜଣେ ଭାଇ ଲୋକଙ୍କ ସେବା କରିବାରେ, ସିଏ ମାନବ ସେବା କରିବାରେ ବହୁତ ଆଗ୍ରହ। ସେଥିପାଇଁ ସିଏ ଦ୍ୱିତୀୟ ଥର ଆମକୁ କଲ୍ କଲେ। କଲ୍ କରିକି ଏପାଳି ପୁଣି କିଛି ଆମାଉଣ୍ଟ ପଠେଇଛନ୍ତି। ତ ସେଇ ଆମାଉଣ୍ଟରେ ଆମେ 15 ଜଣ ପାଇଁ ଖାଇବା ଯେମିତି ପୁଡ଼ା ପ୍ୟାକିଂ କରିଦେଇଛେ। ତ ରେଡି କରିଦେଲେ ଆମେ ନବା, ଦେଖିବା, ଖୋଜି ଖୋଜି ଦବାକୁ ପଡିବ। ତ କି ଏକା ଗୋଟାଠି ମିଳୁନାହାନ୍ତି। ତ ଦେଖିବା କୋଉଠି କିଏ ମିଳୁଛନ୍ତି, ନେଇକି ଆମେ ଦବା। ଆଉ ତ ଗୋମାତା ପଛରେ ଆସିଲେଣି। ତ ଚାଲନ୍ତୁ, ଆମର ରେଡି ହେଲେ ଆମେ ଯିବା, ଦେଖିବା। ଆମର ତେବେ ରେଡି ହେଇଯାଇଛି ସାମାନ। ତ ଦେଖନ୍ତୁ, ଏଥିରେ ଅଖାରେ ଅଛି 15ଟା ପୁଡା, ଆଉ ଡିକିରେ କିଛି ରଖିଛୁ, କାହିଁକିନା ଫାଟିଯିବ ନା ତା ତଳକୁ ତଳକୁ ରହିଲେ। ତ ଚାଲନ୍ତୁ, ଆମେ ଲୋକ ଖୋଜିବା, ଖୋଜିକି ଦବା। ତ ବହୁତ ଖରା ହେଲାଣି, ଖରା ଦ୍ୱାରା ଖୋଜିବାକୁ ପଡିବ। ଲୋକ କିଏ କୁଆଡେ ସବୁ ବୁଲୁଥିବେ। ଏଇଟା ବାଲୁଆ ମାର୍କେଟ। ତ ଦେଖିବା ଏଇଠି କେତେ ମିଳୁଛନ୍ତି, କଣ ମିଳୁଛନ୍ତି। ତ ବୁଲି ବୁଲି ଦବା। ଆଉ ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏବାଟକୁ ଆସନ୍ତୁ, ସାଇଡ ହେଇଯାଆନ୍ତୁ। କୁଆଡେ ଯାଉଛନ୍ତି? କଣ ଖାଇଲେଣି କି? ଦେବି, ଖାଇବା ଅଛି ଦେବି, ଖାଇବେ? ହାଁ, ଦଉଛି ଦଉଛି। ହାଁ, ନିଅନ୍ତୁ, ରଖନ୍ତୁ, ଖାଇ ନେବେ। ଜଣଙ୍କର ବାର୍ଥଡେ ଥିଲା ତ। ନିଅନ୍ତୁ ନିଅନ୍ତୁ। ଆଉ ତା ପୁଅ ପାଇଁ ବି ନେଇଯାଆନ୍ତୁ, ଆଉ ଗୋଟେ ନେଇଯାଆନ୍ତୁ। ମୁଁ ଆସିଛି। ହାଁ, ହଉ ମା, ଠିକ ଅଛି। ହଉ, ଦେଖିକି ଯିବେ। ଆଁ, ଦେଖିକି ଯିବେ। ଚାଲ, ଆମେ ଏବେ ଉମା ମହେଶ୍ୱର ପାଖକୁ ଆସିଛୁ। ସେଠି ବ୍ରିଜ ତଳେ ଦେଖିଲୁ ତିନି ଚାରି ଜଣଙ୍କୁ। ଆମେ ଏବେ ତିନି ଚାରି ଜଣଙ୍କୁ ସାହାଯ୍ୟ କରିଦେଇଛୁ। ଆଉ ଏଠି ଦେଖିବା, ଏଠି ତ ତିନି ପାଞ୍ଚ ଛଅ ଜଣ ବସିଛନ୍ତି। ତ ଦେଖିବା, ଚାଲନ୍ତୁ ଦବା ଖାଇବା ଗୁଡାକ, ନହେଲେ ନଷ୍ଟ ହେଇଯିବ ନଦେଲେ। ତ ଠିକ ଟାଇମରେ ଆମେ ଆସିଛେ, ଏଇଟା ଖାଇବା ଟାଇମ। ଖାଇବା ଟାଇମରେ ବି ଦେଲେ, ଠିକ ଟାଇମରେ ଆମେ ପହଞ୍ଚି ଯାଇଛେ ଆଣିକି। ତ ଚାଲନ୍ତୁ ଦବା। ଆଉ ହଉ ହଉ, ଠିକ ଅଛି, ମୁଁ ଆସୁଛି। ଆଉ ମା କଣ ଦେଖା ନାହାନ୍ତି? ଘରେ ଅଛନ୍ତି। ଆଉ ଘରେ ଗୋଟେ ଦେଇଦେବି ଆଉ।
ବୋଉ ହେଇଲୋ, ମୋ ପୁଅ।
ନିଅ ମା।
ଭଗବାନ ଭଗବାନ।
ଠିକ ଅଛି ମା, କାନ୍ଦନ୍ତୁନି, କାନ୍ଦନ୍ତୁନି, କାନ୍ଦିଲେ ଭଲ ନାହିଁ। ଆପଣ ମା, ଆପଣ କାନ୍ଦିଲେ ଭଲ ଲାଗିବ କି?
ମୋ ପୁଅ ଭାତ।
ହଉ, ଖାଇ ନେବେ ଆଁ।
ଖାଇଦେବି।
ହଉ, ଠିକ ଅଛି, ମୁଁ ଆସୁଛି ମା ଆଁ?
ନିଅ, ଖାଇନେବେ ହେଲା। ହଉ, ଠିକ ଅଛି, ମୁଁ ଆସୁଛି। ଆଁ, ପ୍ରଣାମ। କଣ କୁଆଡେ ଯାଉଛନ୍ତି? କୁଆଡେ ଯାଉଛନ୍ତି?
ଘରେ ଅଛି।
କୋଉଠି ରହୁଛନ୍ତି? ମୁଁ ଏବେ ଆସିଥିଲି, ଆପଣଙ୍କୁ ଦେଖୁନି ମୁଁ କୁଆଡେ।
ମାସଟା ଘରେ ଥିଲା।
ଓହୋ। ହଉ, କଣ କିଛି ଖାଇନାହାନ୍ତି? ଖାଇନାହାନ୍ତି କିଛି?
ଖାବନି, ଚା ଖାଇଲାମ ଖାଲି।
ରହ ତ, ମୁଁ ଆରେ ଖାଇବା ଅଛି, ମୁଁ ଦଉଛି। ଆଁ।
କୋଉଠି ଆଇଛ? କୋଉଟା ତୁମର?
ଆମର ପଞ୍ଚୁଗାଁ। ପଞ୍ଚୁଗାଁ।
ସିଆଡେ?
ହଁ, ବାଣପୁର ଆଡେ। ହଉ, ଠିକ ଅଛି ମା, ମୁଁ ଆସୁଛି। ଆଁ, କୋଉଠି ବସିକି ଖାଇନେବେ ହେଲା ଶାନ୍ତିରେ।
ହାତ ସେ ଧୁଆ କରି ଖାଉ।
ହଁ, ଠିକ ଅଛି, ମୁଁ ଆସୁଛି। ଆଁ, ଚାଲ, ଆମର ତ ଯୋଉ 15ଟା ପୁଡା ଆମେ କରିଥିଲୁ, କିଛି ଲୋକଙ୍କୁ, ଅସହାୟ ଲୋକଙ୍କୁ ଯେମିତି ସାହାଯ୍ୟ କରିଦେଇଛୁ। ତ ବାଲୁଆରେ କିଛି ଗଲୁ, ଆଉ ଆମେ ଗଲୁ ଉମା ମହେଶ୍ୱର। ଉମା ମହେଶ୍ୱର କେତେ ଜଣ ବସିଥିଲେ, 7-8 ଜଣ। ସେଠି ଗଲୁ, ବ୍ରିଜ ତଳେ ଗଲୁ, ଆଉ ଏପଟୁ ମାର୍କେଟରେ ତିନି ଚାରି ଜଣଙ୍କୁ ଗଲୁ। ଆଉ ଏବେ ଟୋଟାଲ ଆମ ପାଖରେ ତିନିଟା ପୁଡା ଅଛି। ତ ଆମେ ସେଇଟାକୁ ନେଇକି ପାନ୍ଥନିବାସ ଆସିଛୁ ହେରି। ଦେଖିବା ପାନ୍ଥନିବାସରେ ଆମକୁ କିଏ ମିଳୁଛନ୍ତି। ଯଦି କିଏ ମିଳିବେ, ଦେଇ ଦେଇକି ଏଠୁ ବାହାରି ଯିବା। ଆଉ ତ ବହୁତ ଖରା ହେଲାଣି, ଖାଇବା ଟାଇମ ବି ହେଇଗଲାଣି ଗୋଟେ ଟାଇମ। ତାପରେ ଆଉ ମିଳିବେନି ଆମକୁ ଲୋକ, କାହିଁକିନା ସବୁ 5 ଟଙ୍କିଆ ଆହାର କେନ୍ଦ୍ର ଏଠି ରହିବାକୁ ସବୁ ଯିଏ ଯୁଆଡେ ଖାଇବାକୁ ଯିବେ ହେରି।
ତ ଯିଏ ଯାହା ବାଟରେ ସବୁ ଯିଏ ଯୋଉଠୁ ହେଲେ ଖାଇଦେବେ, ଯେମିତି ହୋଟେଲରେ ହେଲା, କୋଉଠି ହେଲା ଖାଇଦେବେ। ତ ଚାଲନ୍ତୁ, ଆମ ପାଖରେ ଆଉ ଟାଇମ୍ ନାହିଁ, ଏ ତିନିଟା ପୁଡ଼ା ଅଛି, ଆମେ ଦେଇକି ଏବେ ଏଇଠୁ ବାହାରି ଯିବା। ତ ଆମେ ଗଲେ ଆପଣଙ୍କ ସହିତ ଏଇଠୁ ବାହାରିଲେ ଦେଖାହବା। ଆଉ ଖାଇଗଲେ ବି ସେଇଠି ଯାଇଥିବେ। ରଖନ୍ତୁ, ମତେ କହିଥିଲେ ସେଇଦିନ ଆଣିବାକୁ ଯେ ଡ୍ରେସ୍ ହଙ୍ଗା, ମୁଁ ସେଇ ଟାଇମରେ ତ ବର୍ଷା ହେଇଗଲା ଆଉ ସେଇ ଟାଇମରେ ଆସିପାରିଲିନି। ଆଉ ଦେଖିବା, ଏବେ ଆଉ କୋଉଦିନ ଆଣିକି ମୁଁ ନିଶ୍ଚିନ୍ତ ଦେବି ହେଲା ଆପଣଙ୍କୁ ହେଲା।
ଆଉ ଭାତ ମୁଁ ଖାଇଛି।
ରଖିଦିଅ, ଖାଇନେବେ।
ମୁଁ ଖାଇଛି।
ବେଳେ ବୁଢିଆ ଖାଇଦେବେ ଆଉ କଣ ହେଲା। ଏଇଠିକି ଧରନ୍ତୁ, ଏଇଠିକି। ଗରମ ଗରମ ଥିଲା, ଖାଇ ଦେଇଛନ୍ତି ଆଉ ଖାଇନେବେ ଆଉ। ହଉ, ଠିକ ଅଛି, ହେଲା।
ହଁ।
ହଉ, ମୁଁ ଆସୁଛି। ହେଲା, ଆମେ ତ ଏବେ ସବୁ ଡୋନେଟ୍ କରିକି ଆସିଛୁ ଭାରି। ଆଉ ଦିଟା ନା ଗୋଟେ ପୁଡା ଅଛି, ତ ସେଇଟା ଗଲା ଆସୁ ଦେଇଦେବା ବାଲୁଆ ମାଣପୁର ଆଡେ। ତ ଏଇଟା ପାନ୍ଥ ନିବାସ ଦେଖିପାରୁଥିବେ, ଚିଲକା ହୋଟେଲ ପାଖରେ। ମୋ ଠାରୁ ଟିକେ ପଇଡ଼ ପାଣି ପିଆ ହଉଛି, ପେଟ ପୁରା ଗରମ ହେଇଗଲାଣି ଖରାରେ ବୁଲି ବୁଲି। ତ ଚାଲନ୍ତୁ, ପଇଡ଼ ପାଣି ପିଇକି ଆମେ ବାହାରି ଯିବା। ଆଉ ମାନେ ଆମେ ଏବେ କାମ ସବୁ ସାରିକି ଏବେ ଘରକୁ ଆସିକି ପହଞ୍ଚି ଯାଇଛୁ, ଜଷ୍ଟ ପହଞ୍ଚିଲୁ। ତ ଖାଇବା ଭୋକ ଗଲାଣି। ତ ଏବେ ଯେମିତିକି 2ଟାକୁ ପାଖେଇଲାଣି, 2ଟା ହେଇଗଲାଣି, 2ଟା ପାଖେଇଲାଣି, 2ଟା ହେଇଗଲାଣି। ତ ବଢ଼ା ହେଉଛି, ଖାଇ ପକେଇବା। ତ ଖାଇକି ଆମେ ଉପରଓଳି ଆପଣଙ୍କ ସହିତ ଦେଖା ହେଉଛି। ଆଉ ଆଜିର ଭିଡ଼ିଓଟା ଆପଣଙ୍କୁ ଯଦି ଭଲ ଲାଗିବ, ତାହେଲେ ଲାଇକ୍ଟେ କରିଦେବେ। ଆଉ ସେ ଭାଇ ତ ଏମିତି ସବୁବେଳେ ଅସହାୟ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଆଗମନ, ମାନେ ଏମିତି ସେବା କରିବା ପାଇଁ ଆଗମନ ସେ ସବୁବେଳେ। ତ ଏମିତି ପ୍ରାୟ ଟାଇମ୍ ଏମିତି ପଠାନ୍ତି ପଇସା, ଏପାଳି ବି ପଠେଇଦେଲେ। ତ ଆମେ 15 ଜଣ ଯେଉଁ ଦେବାକୁ ଥିଲା, ଆମର ପୁରା ମିଶନ ପୁରା କମ୍ପ୍ଲିଟ୍ ହେଇଗଲା। 15 ଜଣଙ୍କୁ ପୁରା ମିଳିଗଲେ 15 ଜଣ। ଆଜି ପୁରା ଖୁସି ଲାଗିଲା ଦେଇକି 15 ଜଣଙ୍କୁ। ତ ଚାଲନ୍ତୁ ଖାଇ ନେବା ଏ ରୂପକ ଭାଇ ଦୋକାନକୁ। ତ ଆମର ସବୁ ରାଇସିନ ଏବେ କିଣା ଚାଲିଛି। ତ କାଲି ଭାଇ ଜଣେ ଆସିବାର ଅଛି ଭୁବନେଶ୍ୱରରୁ, ତ ଏଇଟା ବୃଦ୍ଧାଶ୍ରମକୁ ଯିବ। ବୃଦ୍ଧାଶ୍ରମରେ କାଲି ପ୍ରୋଗ୍ରାମଟା ଅଛି, ତ ଆମେ ସେଇଠି ଯାଇକି ଦେଖା ହଉଛେ। ତ ଚାଲନ୍ତୁ, ଆମେ ରାଇସିନ ଏବେ କରିଦବା, ଆଉ ଯାହା ବାକି ସବୁ କରିବା କଥା ସାମାନ ସିଆଡୁ କରିବା। ଆଉ ରୂପ ଭାଇ ତ ରାଇସିନ ଦୋକାନ, ରାଇସିନ କରିବାକୁ ପଡିବ। ଏଠି ସବୁ ରାଇସିନ ଅଛି, ବାଣପୁରରେ ଦିଆ ହବ ସବୁ। ପରିବା ଦୋକାନକୁ। ତ ଆମର ଅଫିସ 2 ଜଣ ଅଛନ୍ତି, ତାଙ୍କ ପାଇଁ ଆମେ କିଛି ସାମାନ କିଣି ଦେଇଛୁ। ଆଉ ବାକି ଆଳୁ, ଟମାଟୋ, ପିଆଜ ହଙ୍କା କିଣା ହବ। କିଣିକି ତ ଏଠୁ ବାହାରି ଯିବା, ସନ୍ଧ୍ୟା ହେଇଯିବ ନହେଲେ। ଯାଇକି ଦେଇଦେଲେ ଆଜି ପ୍ରୋଗ୍ରାମଟା କାଲି ଅଛି ରବିବାର ଦିନ। ଚାଲନ୍ତୁ, ଆମେ ଏଠୁ ବାହାରିଯିବା ନେଇକି ସବୁ ସାମାନ। ଆମର କାଠ ସବୁ ଏବେ କରୁଛନ୍ତି, ପିଆଜ ହଙ୍ଗା ଚୋରି କରାହଉଛି। ତ ଚାଲ, ଗୋଟେ ଭାଇର ତ ଯେମିତି ଜନ୍ମଦିନ କାଲି, ତାଙ୍କର ଜନ୍ମଦିନ ରବିବାର ଦିନ। ଆମେ ଏବେ ଆଜି ମାନେ ଶନିବାର ଧରିକି ସବୁ ଆସିଛୁ ଭାରି ସାମାନ। ତ ଏଇଟା ଦେଖିପାରୁଥିବେ, ଲଡୁ କିଶୋର ବୃଦ୍ଧାଶ୍ରମ ଆମର। ତ ଏଇଠିକିନା ଆମେ ଦବା। କାଲି ଏଇ ପ୍ରୋଗ୍ରାମଟା ଏଇଠି ଅଛି, ତ କାଲି ଆମେ ଆସିବା, ଦେଖିବା। ତ ଏମିତି ତ କିଛି ନାହିଁ, ଏଇନା ଆମେ ସାମାନ ଗୁଡାକ ଆଣିଛୁ ଭାରି, ତ ରାଇସିନ ଗୁଡାକ ଆଣିଛୁ ଭାରି, ଦେଇକି ଯିବା ହାରି। ବହୁତ ଟାଇମ୍ ହେଲେ ଲେଟ୍ ହେଇଯିବ, ନହେଲେ ଆମକୁ ଗାଡ଼ିର ଲାଇଟ୍ ନାହିଁ, ଗାଡ଼ି ଧୋକା ଦେଇ ଦଉଛି କେତେବେଳେ କେତେବେଳେ। ତ ଚାଲନ୍ତୁ, ସାମାନ ଦେଇକି ଏଇଠୁ ବାହାରି ଯିବା। ଆମେ ଆପଣଙ୍କ ସହିତ କାଲି ଦେଖା ହଉଛି। ଆଉ ଆମେ ତ ଏବେ ଦେଇ ଦେଇଛୁ। ତ ଆମର ଭାଇ ହେଙ୍ଗା ସବୁ ମିଶିକି କାଲି ଆମେ ଆସିବା। କାଲି ଏଠି ଆମେ ଏଇ ଜାଗାରେ ଦେଖାହେବା। ଦେଖନ୍ତୁ, ଏଇଟା ବୃଦ୍ଧାଶ୍ରମ, ମା ମାନେ ସବୁ ବସିଛନ୍ତି, ରୋଷେଇବାସ ସବୁ ଚାଲିଛି ରାତି ପାଇଁ। ତ ଚାଲ, ଆମେ ଏଠୁ ବାହାରି ଯିବା, ବହୁତ ଟାଇମ୍ ହେଇଗଲାଣି, ସନ୍ଧ୍ୟା ହେଇଗଲାଣି। ଗଲେ ପୁଣି ଗାଁକୁ, ତାପରେ ଦେଖିବା ଆଉ କେମିତି କ'ଣ ହେଉଛି। କାଲି ପୁଣି ଆସିବା ସକାଳୁ। ଆଉ।